ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଆଜି ଏବେ ସକାଳର ବ୍ଲଗ୍ଟି ମଙ୍ଗଳବାର, ଆଜି ମଙ୍ଗଳବାର ବ୍ଲଗ୍ଟି ଆରମ୍ଭ କଲି। ଆମେ ରବିବାର ଦିନ ଗାଁରୁ ବ୍ୟାକ୍ କରି ଆସିଲୁ। ମୁଁ ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କୁ ଦେଖେଇଲି, ଗାଁର ବ୍ଲଗ୍। ଶନିବାର ଦିନ ସଟରଡେରେ ବ୍ଲଗ୍ ଦେଖେଇଲି, ଗାଁର ବ୍ଲଗ୍। ଆଉ ସଣ୍ଡେରେ ଦେଖେଇ ପାରିଲିନି, କାରଣ ସେଦିନ ଆମେ ବ୍ୟାକ୍ କଲୁ ଗାଁକୁ 12ଟା ସୁଦ୍ଧା। ତେଣୁ ମୁଁ ଆପଣମାନଙ୍କୁ କୌଣସିର ବ୍ଲଗ୍, ସେଦିନ ଭାବୁଥିଲି ଆମ ଗାଁର ଦେଶୀ ମାଛ ସବୁ ରନ୍ଧା ହେଇଥିଲା, ରୋଷେଇ ଦେଖେଇଥାନ୍ତି, କିନ୍ତୁ କିଛି ଦେଖେଇ ପାରିଲିନି। ପିଲାମାନେ ହଇରାଣ କଲେ, ଜିନିଷ ପ୍ୟାକିଂ ଫ୍ୟାକିଂ କରିକି ଆମକୁ ଆସିବାକୁ ପଡ଼ିଲା। ଆଉ ଏମିତି ହେଉଛି କଥା। ଏଠି ଆସି କାଲି ସୋମବାର ଗୋଟେ ଦିନ ରେଷ୍ଟ ନେଇଗଲି। ରବିବାର ଆସିକି ଦିନ 2ଟା 3ଟା ସୁଦ୍ଧା ପହଞ୍ଚିଲି। ଜିନିଷପତ୍ର ଟିକେ ସଜାଡ଼ି ସଜାଡ଼ି କଲୁ। ଗାଁରୁ ଅଲରେଡ଼ି ଆମେ ଟିକେ ଜିନିଷ ନେଇ ଆସିଛୁ। ଗାଁରୁ କିଛି ଜିନିଷ ନେଇ ଆସିଲୁ। ଦେଖନ୍ତୁ, ଏଇ ଆଲଣଟା ଗାଁରେ ଥିଲା, ଏଇଟାକୁ ନେଇ ଆସିଲୁ। ଆଉ ଏଠି ଯେଉଁ ଖଟଟା ପଡ଼ିଥିଲା ଆମର, ସେ ଖଟଟାକୁ ଦେଇ ଦେଇକି ଏଠି ଟିକେ ସ୍ପେସ୍ ବାହାର ପଡ଼ିଲା। ଏଠି ସିଙ୍ଗିଲ୍ ସିଙ୍ଗିଲ୍ ଦୁଇଟା ଖଟ ପକେଇଲୁ ଆଉ ଏଇ ବଡ଼ ଖଟଟାକୁ ଗାଁକୁ ନେଇଗଲୁ। ଆଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସକାଳର ଟିଫିନ୍ ଟିକେ ଚା ଜଳଖିଆ କରିନେବା। ଖରା ଆସିବ ଘରକୁ, ଟିକେ ଝରକା ଖୋଲିଦେବା। ଖରା ହେଲେ ଟିକେ ପଡ଼ୁଛି ଏବେ। ଚାଲନ୍ତୁ, ଏବେ ନେଇକି ଆସିଛି, ଟିଫିନ୍ କରିଦେବା। ଗରମ ଗରମ ଚା ଟିକେ ପିଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଚା ନେଇ ପିଇଦେବା। ଚା, ବ୍ରେଡ଼୍ ଟିକେ, ସେ ଡ୍ରାଏ ଫ୍ରୁଟ୍ ଏ 9ଟା ବାଜିଲାଣି ଆସି। 9ଟା ସୁଦ୍ଧା ଯଦି ଏତିକି, ଆଉ ଟାଇମ୍ ହେଉନି ଅଫିସ୍ ଖାଇକି ଯିବା ପାଇଁ। ସେଥିପାଇଁ ଚା ସହିତ ଯାହା ଯେମିତି ଟିକେ ଟିକେ ଖାଇଦେଉଛି, ତାପରେ ଅଫିସ୍ ଧାଉଁଛି। ଆପଣମାନଙ୍କୁ ସେ ବ୍ଲଗ୍ ଦେଇଥିଲି, ଆପଣମାନେ ଦେଖିଥିବେ। ଗାଁର କିଛି ମନ୍ଦିର ଫନ୍ଦିର ଭିଡ଼ିଓ ଦେବାର ଥିଲା, କିନ୍ତୁ ଯାଇପାରିଲୁନୁ। ନେକ୍ସଟ ଥର ଗାଁକୁ ଗଲେ ମନ୍ଦିର, ନଈ, ପୋଖରୀ ସବୁ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଖାଇ ନେବା। ଦେଖନ୍ତୁ, 9ଟା ପୁରା ହେଇଗଲାଣି। ଗୋଟେ ଘଣ୍ଟା ଭିତରେ ମୁଁ ତ ରୋଷେଇ ଭାତ କରୁନି, ହଜବେଣ୍ଡ ଆସିଲେ ଭାତ କରୁଛନ୍ତି, ମୁଁ ତରକାରୀ ଏସବୁ ଆଇଟମ୍ କରିଦେଇକି ଏବେ ପଳାଉଛି। ଶୀତ ଦିନ, ଜଲ୍ଦି ଭାତ କଲେ, ଅଳ୍ପ ବହୁତ ବହୁତ କମ୍ ଭାତ ରନ୍ଧା ହେଉଛି। ଜଲ୍ଦି ଭାତ କଲେ ଭାତ ପୁରା ଆସି 2ଟା ବେଳକୁ ଖାଇଲା ବେଳକୁ ପୁରା ଶୁଖି ଯାଉଛି। ସେଥିପାଇଁ ମୁଁ ଚାଉଳ ପକାଉନି, ଭାତ ରାନ୍ଧୁନି, ତରକାରୀ ସବୁ କରିଦେଉଛି। 10:30 ସୁଦ୍ଧା ମୁଁ ଚାଉଳ ପକାଇଲେ କି ହଜବେଣ୍ଡ ଚାଉଳ ପାଣି ଦେଇ ଦେଇଯାଇଥିଲେ, ଆସି ରାନ୍ଧି ଦେଉଛନ୍ତି, ତାପରେ ପିଲାମାନେ ଖାଉଛନ୍ତି। ଚାଲନ୍ତୁ, ଜଲ୍ଦି ଚା ପିଇ ଦେଇକି କିଛି ପରିବାପତ୍ର କଟାକଟି କରିବା। ଏଇଠି ନେଇ ଆସିଛନ୍ତି, ଦେଖନ୍ତୁ, ଜିଲାପି। ଗରମ ଗରମ ଖାଉଥିଲି।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ତୁ ଖା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହ ବାବା, ଟିକେ ବସ ଅଛି ରହିକି। ପୁଣି କାଟ ନା କ'ଣ କରୁଛନ୍ତି? ସନ୍ଧ୍ୟା ସକାଳ ଖାଇବା ପାଇଁ କିଛି ବୁନ୍ଦିଆ, ଜିଲାପି। ଏଠି ସକାଳର ବ୍ରେକଫାଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଅକୁ ଦେଇଦେଇଛି, ଆମ ଝିଅକୁ ଦେଇଦେଇଛି ଏଠି ଖାଇବା ପାଇଁ। ଆଜି ଜଳଖିଆ ଟିକେ ତଳୁ ମଗେଇ ଦେଇଛି, ଆଜି ଟିଫିନ୍ କିଛି କରିନି। ଏଠି ଯେଉଁ ଜୋକର ଗରମ ଜିଲାପି ନେଇ ଆସିଛନ୍ତି, ଖାଉଛନ୍ତି।
ଦେ ତାକୁ, ଯାଉଡୁ ସେଇଠି ବସ, ସେଇଠି ବସିକି ୟୁଟ୍ୟୁବ ଦେ।
ନେଇଛି।
ଚାଲନ୍ତୁ, ଏବେ ଆମେ ଛୁଇଁ ତରକାରୀ ବନେଇବା।
ସେଇଟା ଆମେ ତାକୁ ଆଉ ଫୋନ୍ କରିପାରିଲୁନି।
ଫ୍ରେଣ୍ଡସ୍, ଏବେ ତ ଆପଣମାନଙ୍କୁ ଦେଖେଇଥିଲି ଆଳୁ ଆଉ ସାରୁର କଟା ଆଉ ସୋରିଷ ମସଲାର ପେଷ୍ଟ। ଏବେ ଏଇଠି ବନେଇ ଦେଇଛି। ଦେଖନ୍ତୁ, ହଜବେଣ୍ଡ ଛୁଇଁ ଆଣିଥିଲେ। ଛୁଇଁ, ଆଳୁ, ବାଇଗଣ ରସ, ସୋରିଷ ଝୋଳ ବନେଇଛି। ଏଇଟା ବହୁତ ସାରା ପସନ୍ଦ କରନ୍ତି ଆମର ଖାଇବା ପାଇଁ। ଏଥିରେ ମାଟି ଆଳୁ ଟିକେ ପଡ଼ିଥାନ୍ତା, ଖମ୍ବ ଆଳୁ, କିନ୍ତୁ ଖମ୍ବ ଆଳୁ ନାହିଁ। ଆମେ ଗାଁକୁ ଯାଇଥିଲୁ ହାଟରୁ, ଆମର ସେପଟରେ ଦେଶୀ ଖମ୍ବ ଆଳୁ ମିଳେ, ତାକୁ ଆଣିବାର ଥିଲା, କିନ୍ତୁ ଭୁଲି ଯାଇଛୁ। ସେଦିନ ସଣ୍ଡେରେ ହାଟ ଥିଲା, କିନ୍ତୁ ଅନ୍ୟମନସ୍କରେ ଭୁଲି ଯାଇଛୁ, ଆଣିନୁ। ଟମାଟୋ ଏବେ ପକେଇଛି। ଆଉ ଏଠି ପୁଅ ପାଇଁ ଡାଲି ବସେଇ ଦେଇଛି, ମୁଗ ଡାଲି। ମୁଗ ଡାଲି ଟିକେ ସିଝେଇ ଦେଇଛି, ଡାଲି ହେଇଯିବ। ତାପରେ ସେ ତରକାରୀ ବସେଇ ଦେଇଛି ମୁଗ ଡାଲି। ଫିଲ୍ଡରୁ ଦେଶୀ କୋଶଳା ଶାଗ କାଟିକି ହଜବେଣ୍ଡ ଆଣିଛନ୍ତି, ତାକୁ ବଛା ହେବ। ବଛା ହେଇକି ଖାଇଲା ପୂର୍ବରୁ ପୁଣି ପରେ ଭଜା ହେବ। ଆଜି କିଛି ଭଜା ହେବ, କାଲି କିଛି ରହିବ। ମୋର ରୋଷେଇ ସରିଗଲାଣି, ଖାଲି ଭାତ ଶାଗ ଭଜା ପରେ ହେବ। ଏତିକିରେ ଆଜି ମୁଁ ରୋଷେଇ ସାରିକି ଆପଣମାନଙ୍କୁ ଯାଉଛି। ଆସିଲେ ଲଞ୍ଚରେ ଦେଖାହେବ। ଆଜିର ଆଇଟମ୍ ତ ଆପଣମାନେ ଜାଣିଲେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ ବାଏ। ଆଜିର ଖାନା ପିନା ଦେଖନ୍ତୁ। ଆଜି ବର୍ଷର ଫାର୍ଷ୍ଟ ଟାଇମ୍ ଛୁଇଁ ଝୋଳ, ଛୁଇଁ ତରକାରୀ ହେଲା, ସଜନା ଛୁଇଁ। ଏଇଟା ପୁରା ଦେଶୀ ସଜନା ଛୁଇଁର ଝୋଳ, ମସଲା ଦିଆ ତରକାରୀ। ଏଠି ମୁଗ ଡାଲି, ଡାଲି ଟିକେ ପାଣିଆ ହେଇଯାଇଛି। ସକାଳେ ଆସିଥିଲା ଆଳୁ ଚପ୍, ମୋ ପାଇଁ ଥିଲା, ମୁଁ ଦଳି ଖାଇବି। ଏଠି ବନ୍ଧା ଫୁଲକୋବି ଆଉ ଆଳୁ ଭଜା, ଶାଗ ଭଜା। ଏଠି ସାର୍ ଖାଉଛନ୍ତି, ତାଙ୍କର item. Hello friends, good evening. ଏବେ ସନ୍ଧ୍ୟା ହେଇଯାଇଛି, ରାତି 8ଟା ପାଖାପାଖି ହେଲା। ମୁଁ ଏବେ ବ୍ଲଗ୍ ଆରମ୍ଭ କଲି। ମୁଁ ଆସିକି ଅଫିସରୁ ପଳେଇ ଯାଇଥିଲି। ମୋର ଏଇ ଜଣେ ଭାଉଜ ରହୁଛନ୍ତି, ବଡ଼ ଭାଉଜଙ୍କ ଘରକୁ ଯାଇଥିଲି, ଏବେ ଫେରିଲି। ଏଠି ନଟୁ ଫଟୁକୁ ନେଇକି ଯାଇଥିଲି, ସେଠି କିଛି କଥାବାର୍ତ୍ତା କରେଇଦେଲାନି, ହଇରାଣ ବହୁତ ସାରା କଲା।
ଆମ ବାଳକୁ ମୁଁ ପ୍ରଜାପତି କିଣିଲି।
ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ରଜାପତି କିଣିଲି। ହାଏ। ଏଠି ଝିଅ ତାର ଏବେ ବାହାରୁଛି, ତାର ଡ୍ରଇଂ ଚିତ୍ର ଫିତ୍ର କରିବା ପାଇଁ ବାହାରି ଯାଉଛି। ହାଏ ବୋଲ।
ତାର
Hello, hello, good evening, good evening.
ତାର ଗୋଟେ ଦିଟାଙ୍କ ବାଜି ଦୋକାନରୁ। ହାଏ।
ହାଏ। କିଏ ପୁଅ ଗୀତ ବୋଲିଦେଲୁ ଆଜି?
Eraser sharpener ମନେ ନାହିଁ।
ଗୀତ ବୋଲ ପୁଅ। ତମେ ଚା ପିଇନ କି? ବାହାରୁ ଚା ପିଇନ? ରାତି 8ଟା ହେଲାଣି, ଚା ବସେଇବି। ମୁଁ ଯାଇଥିଲି ଭାଉଜ ଘରକୁ, ସାଙ୍ଗମାନେ ଚା ଟିକେ ପିଇ ଦେଇଛି ବୋଲି ମୋତେ କହୁଛନ୍ତି, ତୁ ତ ଚା ପିଇ ଦେଇକି ଆସିଛୁ, ସେଥିପାଇଁ ଆମମାନଙ୍କ ପାଇଁ ଚା କରୁନୁ। ଚାଲ ଏବେ ଯିବା ସାର୍ଙ୍କ ପାଇଁ କିଚେନରେ ଚା ବନେଇବା, ଆଁ? ହଉ, ତମେ 2 ଜଣ ଡ୍ରଇଂ କର, ମୁଁ ଯାଉଛି ବାବାଙ୍କ ପାଇଁ ଚା ବନେଇ ଦିଏ। ସାର୍ ଆମର ଦେଖନ୍ତୁ, ବହୁତ ପାଠପଢ଼ା ଲେଖାପଢ଼ିରେ ବ୍ୟସ୍ତ ରହୁଛନ୍ତି, ଅଫିସ କାମ। ତେବେ ଗରମ ଗରମ ଚାଟି ତାଙ୍କ ପାଇଁ ବନେଇଦେବା। ମୁଁ ଭାବୁଥିଲି ଭାଉଜ ଘରେ ଚା ପିଇ ଦେଇଛି, ଆଉ ଚା କରିବିନି, କିନ୍ତୁ ସାର୍ ଯାଇଥିଲେ ମାର୍କେଟ ଆଡ଼େ, ଚା ପିଇ ନାହାନ୍ତି। ସେ କହିଲେଣି, ତାଙ୍କ ପାଇଁ ମୁଁ ନିହାତି ଚା ଟିକେ ବନେଇଦେବି। ଗୋଟେ କପ୍ ଚା ବନେଇ।
ମୋବାଇଲ ସେ କାନ୍ଦୁଛି।
କିଏ କାନ୍ଦୁଛି ଲୋ?
ସେ ଡ୍ରଇଂ କରିବ ବୋଲି।
କିଏ ଲୋ କାନ୍ଦୁଛି ଲୋ? କ'ଣ ପାଇଁ କାନ୍ଦୁଛି?
ସେ କାର୍ଟୁନ ଡ୍ରଇଂ ଦେଖାବ, ସେଥିପାଇଁ ସେ କାନ୍ଦୁଛି।
ତାକୁ ବୁଝେଇ ଦଉନୁ, ମାମା ଭିଡ଼ିଓ କରୁଛନ୍ତି।
ସେ ଭିଡ଼ିଓ କରୁଛି।
ପୁଅ ଆସି କହୁଛି ଜୁଜୁନାନୀ ଡ୍ରଇଂ କରିବ, କାର୍ଟୁନ ଡ୍ରଇଂ, ସେ କାନ୍ଦୁଛି, ତୁ ଟିକେ ମୋବାଇଲଟା ତାକୁ ଦଉନ ମାମା। ମାମା ତ ତୁ ତ ବଡ଼ ଭଉଣୀକି ବୁଝେଇ ଦଉନୁ। କାନ୍ଦେ ନା ଲୋ ମୋ ସୁନା ଭଉଣୀ। ସେ ଯୋଉ ଗୀତଟା ନଟିଆ କମେଡ଼ି ବୋଲୁଥିଲା, ଟିକେ କହିଦଉନୁ। ଡୁଡା, ଡୁଡାରେ, ଏ ଡୁଡା, ନଟିଆ କମେଡ଼ି ଯୋଉଟା ବୋଲୁଥିଲା, ଟିକେ ଗୀତଟା ଗାଇଦେ। ଏ ବାବା, ଆରେ ନଟିଆ କମେଡ଼ି ଯୋଉଟା ଗାଇଥିଲା, ସେଟା ଗାଇଦେ। ଏଥିରେ ଫ୍ରେଣ୍ଡସ୍, ମୁଁ ଗୋଲମରିଚ ଦେଇ ଚା କରେ, କିନ୍ତୁ ଗୋଲମରିଚର ଗୁଣ୍ଡ ଆଜି ନାହିଁ, ସରିଯାଇଛି। ମୋତେ ଚା ପତି ସରିଯାଇଛି, ମୋର ମନେ ନାହିଁ ତୁମକୁ ଚା ପତି ପାଇଁ କହିବା ପାଇଁ। ବନିଗଲା। ଏବେ ଆମେ ତାକୁ ଚା, ଗରମ ଗରମ ଚାଟି ଆମେ ସାର୍ଙ୍କୁ ଚାଟି ଦେଇଦେବା। ନିଅନ୍ତୁ। ଜୁଜୁ, ତାକୁ ଟିକେ ମୋବାଇଲଟା ଦେଇଦେ, ମୋର ସରିଯାଉ।
ବଢିଆ ହେଇଛି।
କ'ଣ ଚାଟା?
ବଢିଆ ହେଇଛି।
ପଡ଼ିନି, ଇଏ ଗୋଲମରିଚ ପଡ଼ିନି ଆଜି, ଗୋଲମରିଚ ପଡ଼ିନି। ଏଇଠି ଆଜି ସ୍ୱାମୀ ସ୍ତ୍ରୀ ଟିକେ ବସିଛୁ। ହୁଁ, କାହିଁ କାନ୍ଦୁଛୁ ଲୋ?
ଟୁଡୁ।
ଡ୍ରଇଂ ଦଉନି? ହଉ ଆଲୋ ମୋ ଧନୁ, ମୋ ଗେଲୁ, ମୋ ଚମ୍ପୁ। ହଉ ନିଅ। ହଉ ଫ୍ରେଣ୍ଡସ୍, ପୁଅ ବହୁତ ଜୋରେ କାନ୍ଦିଲାଣି, ବ୍ଲଗ୍ଟି ରଖିକି ଏଠି।